ତମେ ଏମିତି ଛୋଟ ପିଲାଙ୍କ ପରି କ'ଣ କାନ୍ଦୁଛ? ଏବେ ତ ସବୁ ଠିକ୍ ହେଇଯାଇଛି ନା? It's okay, କାନ୍ଦନି ପ୍ଲିଜ୍। ଆମେ କେହି ବି ମଲ୍ଲିକାକୁ ଚିହ୍ନି ପାରିନଥିଲେ ମା, ସେଇଥିପାଇଁ ଆମେ ସମସ୍ତେ ଧୋକା ଖାଇଗଲେ। ଆମେ କେହି ବି ଜାଣିନଥିଲେ ମଲ୍ଲିକାର ରିଅଲ ଇଣ୍ଟେନସନ୍ କ'ଣ ଥିଲା।
ତୁ ତ ବାବାଙ୍କ କଥା ରଖିବା ପାଇଁ ଚାହୁଁଥିଲୁ, ଆଉ ଏ ଘର, ଏ ଫ୍ୟାମିଲିକୁ ବଞ୍ଚିବା ପାଇଁ ତୁ ଶେଷରେ ମଲ୍ଲିକା ସହିତ ମ୍ୟାରେଜ ବି କରିଗଲୁ। ଆମ ସମସ୍ତଙ୍କ ଖୁସିକୁ ରଖିବା ପାଇଁ ତୁ ତ ଖୁସିକୁ ବଳି ପକେଇଦେଲୁ ରାଜ। ତୁ ଏତେ ବଡ଼ ସାକ୍ରିଫାଇସ୍ କଲା ପରେ ବି ମୁଁ ଜାଣିପାରିଲିନି, ମୁଁ ଜାଣିପାରିଲିନି, ମୁଁ ତୋର ମା ହେଇକି ତତେ ଜାଣିପାରିଲିନି। ଦେଖ ରାଜ, ମୋ ମା ପଡ଼ିଆକୁ ଦେଖ। ମୁଁ ଗୋଟେ ମା ହେଇ ମୋ ପୁଅର ଦୁଃଖକୁ ଦେଖିପାରିଲିନି, ତା କଷ୍ଟକୁ ଦେଖିପାରିଲିନି। ମୁଁ କି ମା ରାଜ, ମୁଁ କି ମା?
ମା please, it's okay, it's okay. ତମେ ଏମିତି ଛୋଟ ପିଲାଙ୍କ ପରି କ'ଣ କାନ୍ଦୁଛ? ଏବେ ତ ସବୁ ଠିକ୍ ହେଇଯାଇଛି ନା? It's okay, କାନ୍ଦନି ପ୍ଲିଜ୍। ଆମେ କେହି ବି ମଲ୍ଲିକାକୁ ଚିହ୍ନି ପାରିନଥିଲେ ମା, ସେଇଥିପାଇଁ ଆମେ ସମସ୍ତେ ଧୋକା ଖାଇଗଲେ। ଆମେ କେହି ବି ଜାଣିନଥିଲେ ମଲ୍ଲିକାର ରିଅଲ ଇଣ୍ଟେନସନ୍ କ'ଣ ଥିଲା। ଏଥିରେ ତମର କିଛି ବି ଭୁଲ ନାହିଁ। ପ୍ଲିଜ୍ ମା, କାନ୍ଦ ବନ୍ଦ କର ମା, ପ୍ଲିଜ୍।
ପ୍ରୀତି, କ'ଣ ହେଇଛି? ସେଠି ଏକାଠି ହେଇ କେମିତି କ'ଣ ଭାବୁଛ? ମାନେ ମୋ କହିବା କଥା ହେଲା, ଯଦି ତମେ କିଛି କହିବାକୁ ଚାହୁଁଛ ତାହେଲେ ମୋ ସହିତ ଡିସ୍କସନ୍ କର ନା। ଦେଖିବ, ସବୁ କଥା କହିଦେଲେ ମନ ହାଲକା ଲାଗିବ। ପ୍ରୀତି, ପ୍ଲିଜ୍ କୁହ ନା କ'ଣ ହେଇଛି?
I am really guilty, Sid. ମୋତେ ବହୁତ ଖରାପ ଲାଗୁଛି। ମୁଁ ସେ ରାନୀକୁ ଚିହ୍ନିବାରେ ବହୁତ ବଡ଼ ଭୁଲ କରିଦେଇଛି ସିଡ୍। ମୁଁ ତ ଭାବିଥିଲି ସେ ରାନୀ କେବଳ ରାଜ ଭାଇଙ୍କୁ ଫସେଇବା ପାଇଁ ଚେଷ୍ଟା କରୁଛି। ଆମ ଖାନଦାନ, ଆମ ପ୍ରପର୍ଟି, ତା ଦେହରେ ତାର ଲୋଭ ଅଛି, ଆଉ ଠିକ୍ ସେଥିପାଇଁ ସେ ଆମ ଘରର ବୋହୂ ହେଇକି ରହିବା ପାଇଁ ଚାହୁଁଛି। ହେଲେ ଆଜି ମୁଁ ଜାଣିଲି ମୋ ଭାବନା ଏକଦମ ଭୁଲ ଥିଲା। ରାନୀ ବହୁତ ଭଲ ସିଡ୍, ବହୁତ ଭଲ। ମୁଁ ମା ଆମେ ଦି ଜଣ ଯାକ ତାକୁ ଚିହ୍ନିବାରେ ବହୁତ ବଡ଼ ଭୁଲ କରିଛୁ। ଜାଣିଛ ସିଡ୍, ମୋ ଭାବନା ଥିଲା ସେ ଆମ ଲେବଲର ନୁହେଁ, ଆମ ଷ୍ଟାଣ୍ଡାର୍ଡର ନୁହେଁ। ସେ ଏଠିକୁ କେବଳ ତାର ଉଦ୍ଦେଶ୍ୟ ନେଇକି ଆସିଛି। ସେ ଆମ ଘରର କେବେ ବି ବୋହୂ ହେଇପାରିବନି। ସେଥିପାଇଁ ମୁଁ ତାକୁ କେତେ ଅପମାନ ଦେଇଛି, କେତେ ଗାଳି କରିଛି। ସେ ସବୁ କଥା ଭାବିଲା ବେଳକୁ ମତେ ବହୁତ କଷ୍ଟ ହଉଛି ସେ, ବହୁତ କଷ୍ଟ ହଉଛି। ମତେ ଏମିତି କରିବାର ନଥିଲା। ମୁଁ ସେ ରାନୀ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ କଷ୍ଟ ଦେଇଛି ମୁଁ ତାକୁ। ହେଲେ ମତେ ଆଜି ଲାଗୁଛି ସିଏ ହିଁ ଏ ଘରର ବୋହୂ ହବା ପାଇଁ ଯୋଗ୍ୟ।
ପ୍ରୀତି, ତମେ ତମ ଭୁଲ ବୁଝିପାରୁଛ, that's enough.
ନାଇଁ ସେଠ୍, ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ଏତେ ବଡ଼ ଭୁଲ କେମିତି କରିପାରିଲି? ମୁଁ କେମିତି ରାନୀକୁ ଚିହ୍ନି ପାରିଲିନି? ସେ ମଲ୍ଲିକା କଥାକୁ ମୁଁ ଏତେ ସହଜରେ କେମିତି ବିଶ୍ୱାସ କରିଗଲି?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।